ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ମୁଇଁ ଆଶା କରୁଛେଁ କି ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଜି ଆମେ ଗୋଟେ ବହୁତ ଭଲ୍ ଜାଗାକେ ଯିମା ଆଉ ମ୍ୟାରେଜ୍ ପରେ ଏଇଟା ମୋର୍ ଫାଷ୍ଟ ବ୍ଲଗ୍। ଏଇ ବ୍ଲଗ୍କେ ବହୁତ ସାରା ଭଲ ପାଇବା ଦଉନ୍ ଆଉ ବହୁତ ସାରା ସେୟାର କରୁନ୍। ଆଜି ଆମେ ଯେନ୍ ଜାଗାକେ ଯାଉଛୁଁ, ସେ ଜାଗା ବହୁତ ଜଣ ଦେଖିଥିବ ଆଉ ବହୁତ ଜଣ ନାଇଁ ବି ଦେଖିଥିବ। ଯେନ୍ମାନେ ନାଇଁ ଦେଖି ଦେଖିବେ ଆଗ୍କେ ଆଉ ବହୁତ ସାରା ଏନ୍ଜୟ କରବେ। ଆଜି ବହୁତ ଦିନ ପରେ ବୁଲାବୁଲି କର୍ମା, ମାଇଣ୍ଡ ଟିକେ ରିଫ୍ରେଶ ହେବା, ବହୁତ ସାରା ମଜାମସ୍ତି କର୍ମା। ହେଥିଲାଗି ଭିଡ଼ିଓକେ ନାଇଁ ସ୍କିପ୍ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍, ବହୁତ ବହୁତ ଏନ୍ଜୟ କରବେ ବୋଲି ମୁଇଁ ଆଶା କରୁଛେଁ। ତ ଲାଷ୍ଟ ତକ୍ ଦେଖବେ। ହେ ଆମେ ଦୁଇ ଜଣ ରେଡ଼ି ହେଇକିନା ବାହାରି ଗଲୁନ। କ୍ଲିନ୍ ୱେଦର, ଏନ୍ତା ୱେଦରରେ ନିକେ ଲଙ୍ଗ ଡ୍ରାଇଭ୍ ଯିବା ଲାଗି ବହୁତ ଭଲ୍ ଲାଗ୍ସି ଆଉ ବାଇକ୍ରେ ମୋତେ ତ ବହୁତ ଭଲ୍ ଲାଗ୍ସି as compare to four wheeler। ଆଜି ୱେଦର ବି ଆମର୍ ସାଙ୍ଗେ ଅଛେ। ଏନ୍ତା ୱେଦରରେ ତ ଭଲ୍ ଏକା ଲାଗ୍ସି ସମସ୍ତଙ୍କେ। ଆଉ ୱେଦର ଏନ୍ତା ଯଦି ଖରା ହେଇଥିତା ବେଲେ ମଜା ନାଇଁ ଲାଗିଥିତା। ଚାଲ, ସ୍କାର୍ଫ ପିନ୍ଧିକିନା ବାହାରି ପଡ଼ମା। ଖରା, ବର୍ଷା, ଶୀତ, 365 ଦିନ ମୁଇଁ ସ୍କାର୍ଫ ପିନ୍ଧସି। କାଏଁ କି ଦେଖ, ଖରା ମାସେ ତ ହେନ୍ତା ବି ସଭେ ପିନ୍ଧସନ୍, ବାକି ବର୍ଷା ଶୀତ ମାସେ ବି ପିନ୍ଧବାର୍ କଥା। ଟ୍ରାଭେଲ୍ ଟାଇମ୍ରେ ବେଶୀ କରି ଟ୍ରକ୍ଟେ ଯଦି ଗଲା ଆଉ ଧୁଇଲ୍ ଯଦି ମାନେ ମୁହଁରେ ପଡ଼ଲା ବେଲେ ନିକେ ଫେସ୍ ଖରାପ ହେବାର୍ ବହୁତ ଚାନ୍ସ ଥିସି ଆଉ ଇନଫେକ୍ସନ୍ ହେବାର୍ ବି ଚାନ୍ସ ଥିସି। ସ୍କାର୍ଫ ଯଦି ପିନ୍ଧିଥିବା ବୋଲେ ଟିକେ ତ ଯାହା ବି ପ୍ରୋଟେକ୍ଟ କରବା। କଥା କଥାରେ ଆମେ ପହଞ୍ଚି ଗଲୁନ ଆଜିର ଆମ ଡେଷ୍ଟିନେସନ୍ ପ୍ଲେସ୍। ଲୋକେସନ୍ ଦେଖିକିନା ସଭେ ଜାନିପାରୁଥିବ କେନ୍ ଏରିଆ। ଆରେ, ଭବାନୀପାଟଣା। ଆଜି ଆମେ ମା ମାଣିକେଶ୍ୱରୀଙ୍କର ଦର୍ଶନ କରବାର୍ ଲାଗି ଆସିଛୁଁ। କେତେ ବଢ଼ିଆ ଲାଗୁଛେ ମତେ, ମୁଇଁ ଏକା ଜାନ୍ମି। ବହୁତ ବର୍ଷ ପରେ, କୋଭିଡ଼ ପରେ ଏଇଟା ମୁଇଁ ଆସୁଛେ ମାଙ୍କର ଦର୍ଶନ କରବାର୍ ଲାଗି। ନଡ଼ିଆ, ସିନ୍ଦୁର, ଧୂପକାଠି ଯାହା ଯାହା ଦରକାର ପୂଜା କରବାର୍ ଲାଗି ସବୁ କିଣାକିଣି କରିକିନା ଆମେ ଏବେ ଏଣ୍ଟ୍ରି କର୍ମୁ। ଆମକେ ଦୁଇ ଜଣକେ ଟିକେ ବି ଆଇଡ଼ିଆ ନି ଥାଇ କି ମନ୍ଦିର 11 ବଜେ ବନ୍ଦ ହେଇଯାଏସି ବୋଲି। ସମସ୍ତେ ଜାନିଥୁନ୍, 11 ବଜେ ଆଗରୁ ଏକା ଆସିବେ। 10:30 ବଜେ ଆମେ ପହଞ୍ଚି ଯାଇଥିଲୁ ନ। ମାଙ୍କର ଆଶୀର୍ବାଦ ଅଛି ଆମର ଉପରେ, ସେଥିର୍ଲାଗି ବୋଲି ଆଜି ମାଙ୍କର ଆମେ ଦର୍ଶନ କରିପାରିଲୁ। ତ ପହଞ୍ଚି ଗଲୁ ଆଉ ସାଙ୍ଗେ ସାଙ୍ଗେ ଏବେ ଆମେ ମାଙ୍କର ଦର୍ଶନ କର୍ମୁ। ବହୁତ ଭଲ୍ ଲାଗୁଛେ। ଏତ୍କି ଦିନ ପରେ ମୁଇଁ ମାଣିକେଶ୍ୱରୀ ମାଙ୍କେ ଦର୍ଶନ କରବାକେ ଯାଉଛେଁ। ଆଉ ଲୋକେସନ୍ ଦେଖିପାରୁଥିବ, ବହୁତ ସୁନ୍ଦର ଜାଗା। ଯେନ୍ମାନେ ବି ନାଇଁ ଆସବା, ଥରେ ଆସୁନ୍, ମାଙ୍କର ଦର୍ଶନ କରୁନ୍, ପ୍ରତ୍ୟକ୍ଷ ଦେବୀ। ଇନ ଦେଖ, ଗୋଟେ ପରମାନେଣ୍ଟ ରଙ୍ଗୋଲି କଟା ହେଇଛେ, ବହୁତ ସୁନ୍ଦର ଦେଖାଯାଉଛି। ଆମର ସମ୍ବଲପୁରୀ ଡିଜାଇନ ବି ଟିକେ ଟିକେ ଇନ ୟୁଜ୍ କରାହେଇଛେ, ସେଥିର୍ଲାଗି ଆହୁରି ସୁନ୍ଦର ଦେଖାଯାଉଛି। ମା ମାଣିକେଶ୍ୱରୀଙ୍କର ପୌରାଣିକ କାବ୍ୟ କିମ୍ବଦନ୍ତୀ ବହୁତ ସାରା ଅଛି। ୟୁଟ୍ୟୁବରେ ସର୍ଚ୍ଚ କରିକିନା ଆପଣମାନେ ଅଧିକା ଇନଫର୍ମେସନ୍ ଜାଣିପାରିବେ। ଆଉ ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ଇନ କିନି ସମସ୍ତେ ନଡ଼ିଆ ଭାଙ୍ଗିକିନା ଯାଉଥିଲେ ମନ୍ଦିର ଭିତରକେ। ଆଉ ଗୋଟେ ଟୋକନ ସିଷ୍ଟମ୍ ବି କରାହେଇଥିଲା, ଯେନ୍ମାନେ ଚଢ଼ାବେ ବୋଲେ ଟୋକନ ନେଇକିନା ମନ୍ଦିରକେ ଯିବେ ଆଉ ନିଜ ନିଜର ଭୋଗ ପ୍ରସାଦ ମନ୍ଦିରରେ ଚଢ଼େଇକିନା ଆସିପାରିବେ। ତ ଦେଖିପାରୁଥିବ, ଲୋକେସନ୍ ବହୁତ ସୁନ୍ଦର ଲାଗୁଛି ଆଉ ଧାଡ଼ି ଲାଗିଛନ୍ ଭକ୍ତଙ୍କର, ବହୁତ ଭିଡ଼ ବି ଅଛନ୍ ଆଜି। ଆମେ ଏବେ ଯିମା, ଇନକେ ଯିମା ବୋଲି ଭାବୁଥିଲୁ, ବାକି ଇନ ପୁରା ଲେଖା ହେଇଛି କି ପ୍ରବେଶ ନିଷେଧ ବୋଲି, ହେଥିଲାଗି ସେ ଏରିଆ ଆମେ ନେଇ ଯାଇନ। ଆଉ ଗୋଟେ କଥା ତ ସମସ୍ତେ ଜାନିଥିବ, ଦଶହରାରେ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ସମସ୍ତେ ଆଏସନ୍, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେସି ଇନ। ଛତର ଯାତ୍ରା ବିଷୟରେ କିଛି ଯଦି ଅଧିକା ଇନଫର୍ମେସନ୍ ଜାନବାର୍ ଲାଗି ଚାହୁଁଛନ୍, ୟୁଟ୍ୟୁବରେ ବହୁତ ୟୁଟ୍ୟୁବର ଭିଡ଼ିଓ ମାନେ ବନେଇକିନା ଅପଲୋଡ଼ କରିଛନ୍, ଯାଇକିନା ଦେଖୁନ୍ ଆଉ ଅଧିକା ଇନଫର୍ମେସନ୍ ସେନୁ ପାଇପାରିବେ। ଏବେ ଆମେ ଯାଇକିନା ମା ମାଣିକେଶ୍ୱରୀଙ୍କେ ଦର୍ଶନ କର୍ମା। ଇନ କିଛି ଫଟୋ ଭିଡ଼ିଓ ଏଲାଉ ନେଇ ସେ, ହେଥିଲାଗି ବାହାରକେ ଆସିକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆମେ ଦର୍ଶନ କରିକିନା ପଲେଇ ଆସିଲୁନ। ବହୁତ ବଢ଼ିଆ ଲାଗଲା। ଏତ୍କି ଦିନ ପରେ ଦର୍ଶନ କରିକିନା ଏତେ ଶାନ୍ତି ଲାଗଲା, ମୁଇଁ କାଣା ହେଲେ କହେମି। ଆମେ ଦୁଇ ଜଣ ବାହାରକେ ଆସିଲୁ ଆଉ ଇନୁ ଆମେ ଏବେ ଯିମୁ ଆଉ ଗୋଟେ ଜାଗାକେ। ଆଜି ବହୁତଟେ ଜାଗା ବୁଲବାର ଅଛି। ମା ମାଣିକେଶ୍ୱରୀଙ୍କର ମନ୍ଦିର ସାମ୍ନାରେ ଏକା ଅରୁନ୍ଧତୀ ଜୁଏଲର୍ସ ଅଛି। ସେ ଗାଡ଼ି ଆଣିକିନା ଆସିଲେନ। ଏବେ ଆମେ ଯିମୁ ଗୋଟେ କାଜୁ ସେକ୍ ଠେଲା ନିକେ। କାଜୁ ସେକ୍ ମୋତେ ବହୁତ ଭଲ ଲାଗ୍ସି, ମୋର ଅଲ୍ ଟାଇମ୍ ଫେଭରେଟ୍ କାଜୁ ସେକ୍। କାଜୁ ସେକ୍ ମୁଇଁ କେତେ ପିଇସି ଯେ ବାକି ଭିଡ଼ିଓ ମାନଙ୍କର ଆପଣମାନେ ଦେଖି ସାରିଥିବ ନା, ଯେନ୍ମାନେ ମୋ ରେଗୁଲାର ଭିଉଅର୍। ଆଉ ସେମାନକେ ଟିକେ କାଜୁ ସେକ୍ ସେତେ ସକାଳୁ ପସନ୍ଦ ନାହିଁ, ହେଥିର୍ଲାଗି ନିକେ ସେ ଲସି ପିଇମି କହିଲେ। ଖରା ବହୁତ ହେଇଗଲାନ ଇଆଡ଼େ। ଆପଣମାନଙ୍କର ଏରିଆରେ କେନ୍ତା ଖରା ହଉଛେ ଯେ ସେଟା ବି କହିବ ତ। ବହୁତ ଗରମ ଲାଗୁଛେ, ଶୀତ ମାସ, ବାକି ମୁଇଁ କାଜୁ ସେକ୍ ପିଇଲି, ବହୁତ ଭଲ୍ ଲାଗଲା। ତାରପରେ ଆମେ ଆସିଗଲୁ ତାଙ୍କର ଫେଭରେଟ୍ ଜୁସ୍ ସେଣ୍ଟର, ଯେନକି ବହୁତ ବଢ଼ିଆ ଲସି, ଟେଷ୍ଟି ଲସି ମିଲ୍ସି ବୋଲି ସେମାନେ କହୁଛନ୍। ମୋତେ ତ ଭଲ୍ ନି ଲାଗେ ଦହି, ହେଥିର୍ଲାଗି ମୁଇଁ ଲସି ଟିକେ ନେଇ ପିଏ, ମୋତେ ଭଲ୍ ନି ଲାଗେ ଦହି। କାହା କାହାକେ ଭଲ୍ ନି ଲାଗେ। ମୁଇଁ ଗୋଟେ ଏକ୍ସେପସନ୍ କେସ୍ ଆକ୍ଚୁଆଲି। ମୋର୍ ସାଙ୍ଗ ସାଥୀ, ଭାଇ ବନ୍ଧୁ ଯାହାକେ କହିଲେ ବି ସେମାନେ ମୋତେ ଗାଳି ଦେସନ୍ ଆଉ କହେସନ୍ କି ତୋତେ ଦହି ଭଲ୍ ନି ଲାଗେ, ପୁରା ସକିଂ ନ୍ୟୁଜ୍।
ଆରେ ୱା, ସତେ ତ ଇନ ସବୁ ପ୍ରକାର ଲସି ଅଛେ। ପଜ୍ କରିକିନା ଟିକେ ପଢ଼ ତ। ଖୁସ୍ ଲସି, ଚୋକୋ ଲସି, ରବଡ଼ି ଲସି, ବଟରସ୍କଚ୍ ଲସି, ପଞ୍ଜାବୀ ଲସି ଆଉ 1500 ଟଙ୍କା ତକ୍ ଲସି ଅଛି, ଜାଣିଛ ତ। 24 କ୍ୟାରେଟ୍ ଗୋଲ୍ଡ ଲସି, ସିଲଭର ଲସି, ସବୁ ପ୍ରକାରର ଲସି ଅଛି। ଆଉ ଇନ ନେଇକେ ଡ୍ରାଏ ଫ୍ରୁଟ୍ସ ଲସି, ମ୍ୟାଙ୍ଗୋ ଲସି, ସବୁ ପ୍ରକାର, ମାନେ କେନ୍ ଲସି ମାନେ ଇନ ନାଇନ କହ।
ଇନ ମୁଇଁ ଖୋଜୁଥିଲି ପିସ୍ତା ବାଲା ଅମୁଲ କୁଲ, ବାକି ଇନ ନେଇ ଥାଇ, ପଇଡ଼ ଥିଲା, ପଇଡ଼ ପିଇଲି। ଆଉ ଇନ ମ୍ୟାଙ୍ଗୋ ସେକ୍ ବି ଥିଲା, ବଟ୍ ଟିକେ ମ୍ୟାଙ୍ଗୋ ସେକ୍ ମତେ ଏତେ ଇଣ୍ଟରେଷ୍ଟ ନାଇଁ ଲାଗୁଥାଇ ପିଇବାର୍ ଲାଗି। ଆଉ ସେ ବହୁତ ରିସର୍ଚ୍ଚ କଲା ପରେ ପିଇଲେ ତାଙ୍କର ଫେଭରାଇଟ୍ ମଟକା ଲସି। ମିଷ୍ଟର ଏମ୍ପିର ଖୁସି ଦେଖିପାରୁଛୁ ତ, କେତେ ଖୁସି। ମତେ ଆଉ ମିଷ୍ଟର ଏମ୍ପିକେ ନେଇକେ ଖରା ମାସେ ଅଏଲି ଫୁଡ଼୍ ଟିକେ ବି ଭଲ୍ ନାଇଁ ଲାଗେ। ସିଙ୍ଗଡ଼ା, ବିରିବରା, ପୁରୀ ଏନ୍ତା ମାନେ ଖାନା ଠାରୁ ନିକେ ଆମେ ବହୁତ ଦୂରେ ଏକା ରହିସୁଁ। ପଇଡ଼ ପାଣି, ଆଖୁ ରସ, କାଜୁ ସେକ୍, ବାଦାମ ସେକ୍, ଅମୁଲ କୁଲ ଏନ୍ତାଟା ମାନେ ଆମର ଚଲବା। ଲସି ସେମାନକେ ବଢ଼ିଆ ଲାଗ୍ସି। ଆମର ପେଟ ପୂଜା ହେଇଗଲା, ଏବେ ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାକେ। ତ ଚାଲ ସମସ୍ତେ। ଇ ଅଫିସର ନାଁ ତ ସମସ୍ତେ ଭଲସେ ପଢ଼ି ପାରୁଥିବ, ସାଇବର କ୍ରାଇମ୍ ଇକୋନୋମିକ୍ ଅଫେନ୍ସ, ଆମର ଭବାନୀପାଟଣାରେ ଅଛି। ଆଉ ଯେନ୍ ମାନେ ବି ନିକେ ଫେକ୍ ଆଇଡି ଖୋଲିକିନା ଅଲଗା ଲୋକକେ ବଦନାମ କରବାର୍ ଲାଗି ଚେଷ୍ଟା କରୁଛନ୍, ସୋସିଆଲ ମିଡ଼ିଆରେ ଅଲଗା ଲୋକେ ଇନସଲ୍ଟ କରୁଛନ୍, ସେମାନଙ୍କର ନାଁରେ ଯଦି ଥରେ କମ୍ପ୍ଲେନ୍ ହେଇଗଲା ବୋଲେ ପୋଲିସ ମାମୁଁ ନେଇକେ ଉତ୍ତମ ମଧ୍ୟମ ଦେବେ ନ ବଢ଼ିଆ କିନା। ମୋର୍ ନାଁରେ ବି ବହୁତ ସାରା ଫେକ୍ ଆକାଉଣ୍ଟ କ୍ରିଏଟ୍ କରାହେଇଥିଲା ଆଉ ମୋର୍ ସାଙ୍ଗସାଥି ମାନଙ୍କର ସାଙ୍ଗେ ଅଯଥା ଚାଟିଂ ମାନେ କରାହେଇଥିଲା। ଆଉ ଯେନ୍ ମାନଙ୍କର ସାଙ୍ଗେ ଚାଟିଂ କରାହଉଛି, ସେମାନେ ବି ପ୍ଲିଜ୍ ସତର୍କ ରହ ଆଉ ଟିକେ ରିଏଲ୍ରେ ମୁଇଁ କି ନେଇ ସେଟା ଜାନବାର୍ ଲାଗି ଅଡ଼ିଓ ଭିଡ଼ିଓ କଲ୍ କର ପ୍ଲିଜ୍। ଆଉ ଯେନ୍ ମାନେ ବି କ୍ରିଏଟ୍ କରୁଛ, ଦୟାକରି ଷ୍ଟପ୍ କର, ନାଇଁ ହେଲେ ବି ମୁଇଁ ବାଧ୍ୟ ହେମି ନିକେ ଇନ କମ୍ପ୍ଲେନ୍ କରବାର୍ ଲାଗି। ମୋର୍ନେ ବହୁତ ସାରା ସ୍କ୍ରିନସଟ୍ ଅଛି ମୋର୍, ଯେନ୍ ମାନେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଛ ସେ ଆକାଉଣ୍ଟର। ମୁଇଁ ମୋର୍ ସାଙ୍ଗସାଥି ଥ୍ରୁରୁ ଜାଣିଛେଁ ଆଉ ବହୁତ ସାରା ସ୍କ୍ରିନସଟ୍ ରଖିଛେଁ। ତ ପ୍ଲିଜ୍ ଷ୍ଟପ୍ କର। ଇଟା ଫେକ୍ ଆକାଉଣ୍ଟ କ୍ରିଏଟର୍ସ ମାନକେ ମୋର୍ ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ଆମେ ରାସ୍ତାରେ ଯାଉଥିଲୁ ଆଉ ସଡ଼ନ୍ ଆମର୍ ନଜର ପଡ଼ଲା ଗୁପଚୁପ୍। ଗୁପଚୁପ୍ ଦେଖିକିନା ତୁମେ କଣ୍ଟ୍ରୋଲ କରି ନାଇଁ ପାରେ ନିଜକେ। ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ସେନୁ ଆମେ ଆସିଗଲୁ ୱାଚ୍ ଷ୍ଟୋର୍। ୱାଚ୍ ଷ୍ଟୋର୍ରେ ଆମର ଦୁଇଟା କାମ ଥିଲା। ପହଲା କାମ ଥିଲା, ତାଙ୍କର ୱାଚ୍ ଟିକେ ଲୁଜ୍ ଥିଲା ଟାଇଟନ୍ର, ତ ତାକେ ଠିକ୍ କରବାର ଥିଲା। ଆଉ ସେକେଣ୍ଡ କାମ କାଣା ଥିଲା ଯେ ଟିକେ ଅଟକ, ମୁଇଁ କହୁଛେ। ଇନ ସେ କାଣା କରୁଥିଲେ, ତାଙ୍କର ମେଜରମେଣ୍ଟ ଦଉଥିଲେ, କେତେ କାଣା ଚେନ୍ କାଟବାର ଅଛି ବୋଲି। ଆମର ଇନ ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ଥିଲା ୱାଲ୍ କ୍ଲକ୍ କିଣବାରଟା। ଆଉ ୱାଲ୍ କ୍ଲକ୍ ମୁଇଁ ଇନ ଚୁଜ୍ କରୁଥିଲି କେନ୍ଟା ନେଲେ ଆମର୍ ରୁମ୍ରେ ଭଲ୍ ଦିଶବା ବୋଲି। ତ ଇନ ମୁଇଁ ବାଛଲା ପରେ, ବହୁତ ରିସର୍ଚ୍ଚ କଲା ପରେ ଇନ ମତେ ସବୁ ଭଲ୍ ଲାଗୁଥିଲା। ଆକ୍ଚୁଆଲି ଫର୍ମାଲଟା ଗୋଟେ ଦରକାର ଥିଲା, ତ ମତେ ଇ କଲର୍ ଭଲ୍ ଲାଗଲା, ପର୍ପଲ୍ କଲର୍ର ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଥିଲା ଆଉ ସେମାନକେ ବି ବହୁତ ପସନ୍ଦ ଆସିଲା। ଦେନ୍ ଆମେ ଇନ କିଛି ୱାଚ୍ ଦେଖୁଥିଲୁ ଆଉ ସେମାନଙ୍କର ୱାଚ୍ ସାଙ୍ଗେ କମ୍ପେୟାର କରୁଥିଲୁ କି ଏନ୍ତା ସେମ୍ ଅଛି କି ନି ବୋଲି, ଟିକେ ଏନ୍ତା ମଜା କରବାର୍ ଲାଗି। ଆଉ ଇ ଷ୍ଟୋର୍ରେ ବହୁତ ସାରା ୱାଚ୍ ଆଉ ବହୁତ ସାରା ସନଗ୍ଲାସେସ୍ ମିଲୁଛେ। ଫାଷ୍ଟଟ୍ରେକ୍, ସୋନାଟା ଆଉ ଟାଇଟନ୍, ବହୁତ ବ୍ରାଣ୍ଡେଡ଼ କମ୍ପାନୀ ମାନଙ୍କର ୱାଚ୍ ମାନେ ବି ଅଛେ। ଇନ ଏନ୍ତା ବିଲ୍ଡିଂଟେ ଅଛେ, ପୁରା ପ୍ଲାଣ୍ଟ ହାଉସ୍ ଏନ୍ତା ଦିଶୁଛେ, ଦେଖିପାରୁଥିବ। ସେନୁ ଆମେ ଆସିଗଲୁ, ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକେ। ମେଘୁଆ ପାଗ କରୁଥିଲେ ବଢ଼ିଆ ଲାଗୁଛେ ଟ୍ରାଭେଲ୍ କରବାର୍ ଲାଗି, ବଟ୍ ଯେତେବେଲେ ଖରା ହେଇଯାଉଛି କିନି ବହୁତ ମୁସ୍କିଲ୍ ଏ। ସେନୁ ଆମେ ଆସିଲୁ ବିଶାଲ ମଲ୍। ଇନ କାମ ଚାଲିଛେ, ଦେଖିପାରୁଥିବ। ଚାଲ ଭିତରକେ ଯିମା ଆଉ ଇନ କାଣା କାଣା ଆମେ କିଣିକିନା ନଉଛୁ ଆଉ କାଣା କାଣା ଜିନିଷ୍ ମାନେ ଅଛି ଯେ ଦେଖମା। ଇନ ପହଲା ଦେଖିଲି ମୁଇଁ ଇନ ଟ୍ରାଉଜର୍ ମାନେ ଦେଖୁଥିଲି, ବାକି ୱିଣ୍ଟର ୱେର୍ର ନେଇକେ 50% ଅଫ୍ ଚାଲିଥିଲା। ୱିଣ୍ଟର ପଲାଲା ପରେ ୱିଣ୍ଟରରେ କିନି ୱିଣ୍ଟର ୱେର୍ର ରେଟ୍ ଟିକେ ବେଶୀ ଥିସି ଆଉ ସମର୍ ସିଜନ୍ ହେଲେ ତ କମି ଯାଏସି। ଆଉ ରାଇଟ୍ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ବେଗ୍ ମାନେ ଥିଲା, ଭେଣ୍ଡି ବେଗ୍ ଆଉ ପର୍ସ ମାନେ କ୍ୟୁଟ୍ କ୍ୟୁଟ୍ ଥିଲା। ଏଇ ସାଇଜ୍ର ତ ଅଛି ମନେ ଅଲରେଡ଼ି। ଆଉ ଇ ପର୍ସ ମୋତେ ବହୁତ ସୁନ୍ଦର ଲାଗିଥିଲା, ବ୍ଲାକ୍ କଲର୍ର, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଏତେ ସୁନ୍ଦର ଲାଗୁଥିଲା ଆଉ ସ୍ପେସିୟସ୍ ଥିଲା, ହେଥିର୍ଲାଗି ମୋତେ ବହୁତ ଭଲ ଲାଗିଲା। ବେଗ୍ ଯେତେ ସ୍ପେସିୟସ୍ ଥିସି ମୋତେ ହେତେ ଭଲ ଲାଗ୍ସି ଡିଜାଇନ୍ ଅପେକ୍ଷା। ଆଉ ଇ ବେଗ୍ ଦେଖିଲାକେ ତ ମୋତେ ମୋର୍ ଛୁଆ ଦିନର କଥା ସୋର୍ ପଡ଼ଲା। ଏନ୍ତା ବେଗ୍ ଧରିକିନା ଆମେ ଟ୍ୟୁସନ୍ ଯାଉଥିଲୁ। ଆକ୍ଚୁଆଲି ଆମେ ଇନକେ ଆସିଥିଲୁ ଗୋଟେ ସୋଫା କଭର୍ ଦେଖବାର୍ ଲାଗି ଆଉ ଅଲଗା ଜିନିଷ୍ ମାନେ ପସନ୍ଦ ଆସିଗଲା। ସୋଫା କଭର୍ ମିଲଲା କି ନି ତ ଲାଷ୍ଟ ମୁଇଁ କହେମି ଆପଣମାନକେ। ବାକି ମୁଇଁ ଯେନ୍ ମଲ୍କେ ଆସେ, ଯେନ୍ ସପ୍କେ ଗଲେ ବି ମୋତେ ଡ୍ରେସ୍ ପ୍ରତି ଟିକେ ମୋର୍ ୱିକନେସ୍ ରହିଯାଇଛେ। ମୁଇଁ ଡ୍ରେସ୍ଟେ ଯେନ୍ତା କିନା ବି ନେମି। ମୁଇଁ ନା ମିଷ୍ଟର ଏମ୍ପିକେ ପଚରୁଛେଁ, ଇ ବେଗ୍ ତମର କିଛି କାମରେ ଆସ୍ବା କେ ନେମା ତମର୍ ଲାଗି ଗୁଟେ ବୋଲି। ମଜାକ କରୁଛେଁ। ଇନ ଦେଖ, ମତେ ବେଗ୍ ମାନେ କେତେ କ୍ୟୁଟ୍ କ୍ୟୁଟ୍ ଥିଲା ନାଇଁ କେଁ। ଏଇଟା ଗୋଟେ ବି ବହୁତ କ୍ୟୁଟ୍ ଆଉ ବହୁତ ସଫ୍ଟ ଥିଲା। ଆଉ ଗୋଟେ ବେବି ଡଲ୍ର ଗୋଟେ ପର୍ସ ଥିଲା, ଯେନ୍ଟାକି ମୁଇଁ ମୋର୍ ସିଷ୍ଟର୍କେ ଗିଫ୍ଟ କରିଥିଲି, ମୋର୍ କଜିନ୍ ସିଷ୍ଟର୍କେ। ବହୁତ ସୁନ୍ଦର ଲାଗୁଛେ, ଏତେ ସଫ୍ଟ ମେଟେରିଆଲ୍ରେ ବନା ହେଇଛେ, ମୁଇଁ କାଣା କହେମି। ଆଉ ଇଟା ଗୋଟେ ଦେଖିପାରୁଥିବ, ଇଟା ବି ଗୋଟେ ସ୍ପେସିୟସ୍ ବେଗ୍ ଥିଲା। ଯେନ୍ ଟେଡ଼ି ବାଲା ବେଗ୍ ମାନେ ନେଇକେ ହେଥିରେ ସ୍ପେସ୍ କମ୍ ଥିଲା, ଜଷ୍ଟ ଲୁକିଂ ଲାଇକ୍ ୱାଓ ଥିଲା ଖାଲି, ଆଉ ସ୍ପେସ୍ ଟିକେ କମ୍ ଥିଲା। ଫେର୍ ମୁଇଁ ଆସିଗଲି ମୋର୍ all time favourite section, dress ସେକ୍ସନ୍କେ। ଆଉ ଇନ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଟପ୍ସ, କୁର୍ତ୍ତି କଟନ୍ ମେଟେରିଆଲ୍ର ଥିଲା। ରେୟନ୍ ଫେବ୍ରିକ୍, ପଲିଷ୍ଟର ଫେବ୍ରିକ୍ ଖରା ମାସେ ପିନ୍ଧବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହ୍ୱାଇଟ୍ କଲର୍ର ମୋତେ ଏଇଟା ବହୁତ ପସନ୍ଦ ଆସିଲା। ପ୍ରାଇସ୍ ବି ହେନ୍ତା ଠିକ୍ ଠାକ୍ ଥିଲା। ତାରପରେ ମୁଇଁ ଟପ୍ସ ମାନେ ଦେଖୁଥିଲି, ଜିନ୍ସ ମେଟେରିଆଲ୍ ବି କାଫି ଭଲ୍ ଥିଲା। ଚାଲ ଏବେ ଦେଖମା ଆଉ କାଣା କାଣା ନୂଆ ନୂଆ ଡ୍ରେସ୍ ମାନେ ଅଛେ। ଇନ ଦେଖ, ସମର ୱେର୍ କଲେକ୍ସନ୍ ବହୁତ ସାରା ଥିଲା। କି କିଛି ବି ଡ୍ରେସ୍ ନେଇକେ ଡାର୍କ କଲର୍ର ନିନ, ସବୁ ଲାଇଟ୍ କଲର୍ର। ସମରରେ ଲାଇଟ୍ କଲର୍ ଏକା ସମସ୍ତେ ପ୍ରାୟ ପ୍ରିଫର୍ କରସନ୍। ତ ଏଇଟା ସମର ୱେର୍ କଲେକ୍ସନ୍ ତ ସରିଗଲା ଆମର ଦେଖା ଦେଖି। ଏବେ ଆମେ ଉପରକେ ଯିମା ଆଉ ଉପରେ ସବୁ କାଣା କାଣା ଜିନିଷ୍ ମାନେ ଅଛି ଯେ ସେଟା ଦେଖମା। ଇନ ଦେଖ, କେତେ ସାରା ବିସ୍କିଟ୍, କିଏ କିଏ ଖାଇବ କହ? ଜୋକ୍ସ ଏପାର୍ଟ, ଗ୍ରାଉଣ୍ଡ ଫ୍ଲୋର୍ ଅପେକ୍ଷା ଫାର୍ଷ୍ଟ ଫ୍ଲୋର୍ରେ ଟିକେ ବେଶୀ ଭିଡ଼ ଥିଲା। ଆମେ ଆସିଲୁ ଆଉ ପହଲା ଇ ପର୍ଦା ଟିକେ ଦେଖୁଥିଲୁ, ଭଲ୍ ଲାଗୁଥିଲା କଲର୍ ମାନେ, ବଟ୍ ହ୍ୱାଇଟ୍ ଥିଲା, ହ୍ୱାଇଟ୍ କ୍ରିମିସ୍ କଲର୍ ଏନ୍ତା ଟାଇପ୍ର ଥିଲା, ତ ମଇଲା ବି ହେଇଯିବାର ସମ୍ଭାବନା ଥିସି, ସେଥିର୍ଲାଗି ଟିକେ ଆମେ ସ୍କିପ୍ କରିଦେଲୁ। ଚାଲ ଦେଖମା ଆଉ ନୂଆ ନୂଆ ଜିନିଷ୍ ମାନେ କାଣା କାଣା ଅଛି ଯେ। ପିଲୋ, ସଫ୍ଟ ପିଲୋ, ଯେନ୍ତା ଟାଇପ୍ର ପିଲୋ ଖୋଜୁଛନ୍, cushion cover, pillow cover, ସବୁ ମେଟେରିଆଲ୍ସ ଇନ ଆଭେଲେବୁଲ୍ ଅଛି। ଇନ ବହୁତ ସଫ୍ଟ ସଫ୍ଟ ଫ୍ଲୋର୍ ମ୍ୟାଟ୍ ମାନେ ବି ଅଛି, ବଟ୍ ଇ ଫ୍ଲୋର୍ ମ୍ୟାଟ୍ ଆମର୍ ଘରେ ଅଲରେଡ଼ି ଅଛେ ନା, ସେଥିର୍ଲାଗି ଆମେ ଇଟା ନେଇ ଆନି। ଆମେ ଆକ୍ଚୁଆଲି କୁସନ୍ କଭର୍ ଆଉ କୁସନ୍ ଦେଖୁଥିଲୁ। କୁସନ୍ ମାନେ ବି ନେଇକି 99ରୁ ଷ୍ଟାର୍ଟ ହଉଥିଲା, ବଟ୍ 99 ଅପେକ୍ଷା 169ର ବେଟର୍ ଥିଲା। ମୁଇଁ ନେକ୍ସଟ ଆପଣମାନକେ ଦେଖାମି। ଆମକେ ଫାଇନାଲି ମିଲିଗଲା ସୋଫା କଭର୍, ବଟ୍ ଆମର୍ ସୋଫା ସାଇଜ୍ର ସେ କଭର୍ ନେଇ ଥାଇ। ଗୁଟେ ଥିଲା ଯେ ନେଇକେ ସେ କଲର୍ ଆମକେ ଟିକେ ପସନ୍ଦ ନାଇଁ ଆସୁଥି, ଲାଇଟ୍ କଲର୍ ଥିଲା, ଜଲ୍ଦି ମଇଲା ହେଇଯାଏସି ବୋଲି ଆମେ ନେଇ ଆନି। ଆଉ ଇନ ଦେଖ, ଡାଇନିଂ ସେଟ୍ ସବୁ ପ୍ଲେଟ୍ ମାନେ ଅଛେ, ଟିଫିନ୍ ପ୍ଲେଟ୍, ଡାଇନିଂ ପ୍ଲେଟ୍, ସବୁ ପ୍ରକାରର ଯେନ୍ତା ଭେରାଇଟି ଚାହିଁବେ ସେନ୍ତା ଭେରାଇଟି। ଆଉ ଇନ ରୁମ୍ ପ୍ଲାଣ୍ଟ ମାନେ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଯେନ୍ ମାନକେ ପ୍ଲାଣ୍ଟ ଲଭର ଇନୁ ଗୁଟେ ନେଇ ପାରବେ ଆଉ ରୁମ୍ ଡେକୋର କରିପାରବେ। ଯେନ୍ ବି ମଲ୍କେ ଯାଉଛ, ବହୁତ ଭେରାଇଟିର ସାମାନ ଥିସି ଆଉ ରେଟ୍ ବି ସେଇ ହିସାବରେ ଡିଫରେଣ୍ଟ ଥିସି। ଯେନ୍ତାକି ଦୁଇଟା ବାଉଲ୍କେ ଥିଲା 80 ରୁପିଜ୍ ବୋଧେ, ଅଫର୍ ଚାଲିଥିଲା। ଯେନ୍ ଯେନ୍ ସାମାନ ମାନେ ଅଫର୍ ଚାଲିଛେ, ସେ ସାମାନ ମାନେ ଆନବାର୍ କଥା। ଆକ୍ଚୁଆଲି ନିଜର ପାଖେ ଯେନ୍ ସାମାନ ଅଛେ, ସେ ସାମାନ ନି ଆନବାର୍ କଥା ମୋର୍ ହିସାବରେ। ଆଉ ନିଜର ମାର୍କେଟ ଏରିଆ ଅପେକ୍ଷା ଯଦି କମ୍ ପ୍ରାଇସ୍ରେ ମିଲୁଛେ ବେଲେ ଆନବାର୍ କଥା, ଆଉ ନିଜର ମାର୍କେଟ ରେଟ୍ ଅପେକ୍ଷା ଯଦି ହାଇ ପ୍ରାଇସ୍ରେ ମିଲୁଛେ ବେଲେ ନି ଆନବାର୍ କଥା, ଯେତେ ମଲ୍ ଯାଇଥାଉ କି ଯେନ୍ ଆଡ଼େ ବି। ଆଉ ଇନ ଦେଖ, ୟୁଟେନ୍ସିଲ୍ ସାମାନ, କିଚେନ୍ ପ୍ରଡ଼କ୍ଟ ମାନେ ବହୁତ ସାରା ଅଛେ। ଦେଖ, କେଡ଼େ ସୁନ୍ଦର ସୁନ୍ଦର ମଟକା କପ୍ ମାନେ ଅଛେ। ମଟକା ଚାଏ ଯାହାକେ ପସନ୍ଦ ନେଇକେ ମଟକା କପ୍ ନେଇକିନା ଡେଲି ମଟକା ଚାଏ ପିଇବାର କଥା। ଇନର୍ ପ୍ରାଇସ୍ ମତେ କହେମି ବେଲେ କେତେଟା ପ୍ରଡ଼କ୍ଟର ମତେ ଭଲ୍ ଲାଗଲା ଆଉ କେତେଟା ପ୍ରଡ଼କ୍ଟର ଟିକେ ମତେ ହାଇ ପ୍ରାଇସ୍ ଏନ୍ତା ଲାଗଲା, ଟୁ ବି ଭେରି ଅନେଷ୍ଟ। ଆଉ ଇନ ଦେଖ, ଷ୍ଟିଲ୍ର ସବୁ ପ୍ରଡ଼କ୍ଟ ଅଛେ, ଟିଫିନ୍ ବକ୍ସ, ଗିନା, ଗ୍ଲାସ୍, ସବୁ ପ୍ରକାର ଜିନିଷ ଇନ ଅଛେ। ଇନ ଦେଖିପାରୁଥିବ, ପ୍ଲାଷ୍ଟିକ୍ ଡବା ମାନେ ଅଛି, ଅଟା ରଖବାର୍ ଲାଗି ହଉ କି ମିଠା ରଖବାର୍ ଲାଗି, ଯେକୌଣସି ମାନେ ସାମାନ ରଖବାର୍ ଲାଗି ଡବା ମାନେ ବହୁତ ୟୁଜ୍ ଆଏସି। ଆଉ କିଚେନ୍ ପ୍ରଡ଼କ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା ଆଉ ପ୍ଲାଷ୍ଟିକ୍ର ଛନ୍ନି ମାନେ ବି ଥିଲା। ଆଉ ମତେ ଇଟା ଦେଖଲାକେ ସୋର୍ ଆସ୍ଲା କି ହଁ, ଇଟା ତ ବହୁତ ଜରୁରୀ ସାମାନ, କପଡ଼ା ଶୁଖାଲା ବେଲେ ବହୁତ ୟୁଜ୍ ଆଏସି, ତ ମୁଇଁ ଆନି ପକାଲି ଗୁଟେ। ଡଷ୍ଟବିନ୍ ମାନେ ବି ଥିଲା, ଡିନର୍ ସେଟ୍ ବହୁତ ସାରା ବଢ଼ିଆ ବଢ଼ିଆ ଅଛେ। ତ ଯେନ୍ ମାନେ ବି ନେଇକେ ଆସ୍ବ ଇନକେ, ରେଟ୍ ଦେଖିକିନା, ପ୍ରଡ଼କ୍ଟ ଦେଖିକିନା ସାମାନ ମାନେ କିଣବାର୍ କଥା। ମଲ୍କେ ଆସିଛୁଁ ବୋଲିକିନା ହେନ୍ତା କିଣି ନାଇଁ ଦେବାର୍ କଥା। ପ୍ରାଇସ୍ କିନି ତମକେ ଖୁଜବାକେ ପଡ଼ବା, କେନ୍ଟା ମାନେ ଟିକେ ଶସ୍ତା ଅଛେ ଆଉ କେନ୍ଟା ଟିକେ ଏକ୍ସପେନ୍ସିଭ୍ ଅଛେ, କେନ୍ଟା ମିଡ଼ିଲ୍ ପ୍ରାଇସ୍ ଅଛେ, ତ ସେଇ ହିସାବରେ ସାମାନ ଚୁଜ୍ କରିକିନା ନେବାର୍ କଥା। ମୁଇଁ ଗୁଟେ ବଡ଼୍ ସାଇଜ୍ର ଫ୍ଲୋର୍ ମ୍ୟାଟ୍ କିଣବାକେ ଚାହୁଁଥିଲି, ବଟ୍ ଇନ ମିଡ଼ିୟମ୍ ସାଇଜ୍ର ଥିଲା, ସ୍କାଇ କଲର୍ର ଯେନ୍ ଥିଲା, ଆଉ ୱାଟର୍ ପ୍ରୁଫ୍ ବି ନି ଥାଇ, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଉ କିଚେନ୍ ଲାଗି ମତେ ଏଇ ଫ୍ଲୋର୍ ମ୍ୟାଟ୍ ଦରକାର ଥିଲା, ଆଉ କିଚେନ୍ରେ ୱାଟର୍ ପ୍ରୁଫ୍ ଫ୍ଲୋର୍ ମ୍ୟାଟ୍ ଥିଲେ ହିଁ ମତେ ଭଲ୍ ଲାଗ୍ସି। ଆଉ ହିଆଙ୍କି ଗୋଟେ ବହୁତ କ୍ୟୁଟ୍ ଲାଗଲା, ତ ମୁଇଁ ଆନି ପକାଲି। ଆଉ ଇନ ଦେଖିପାରୁଥିବ ବହୁତ ସାରା କୁସନ୍। ଆଉ ଏଇଟା 99ରୁ ଷ୍ଟାର୍ଟ ହଉଥିଲା ଏଇ ଟି ସାର୍ଟ ମାନେ, 99ରୁ 250 ହେନ୍ତା ଭିତରେ ଥିଲା ଏଇ ଟି ସାର୍ଟ। ତ ମୁଇଁ ଇନୁ ଦୁଇ ଚାରିଟା ଆନି ପକାଲି, କାଏଁଯେ କି ଏନ୍ତା ଅଫର୍ ବାର ବାର ନାଇଁ ଆସେ। ଆମର୍ ଝିଅମାନେ କେନ୍ତା କରସୁଁ, ହଁ ଚାଲ ମଲ୍ ଟିକେ ବୁଲି ଯିମା ହେନ୍ତା ଭାବସୁଁ, ବଟ୍ ଏତେ ସାରା ସାମାନ ଆନି ପକାସୁଁ ଯେ ଫେର୍ ଭାବସୁଁ କି ଓ, ଇ ସାମାନ ମାନେ ଦରକାର ଥିଲା। ତ କିଛି କଥା ନାଇଁ, ହେନ୍ତା ହେସି। ତାପରେ ନେକ୍ସଟ ଆସ ଇ ଟ୍ରଲି ସେକ୍ସନ୍କେ। ଇନ ଦେଖ, ତିନିଟା ଟ୍ରଲିକେ ଥିଲା 6999। 6999ରେ ଏଇ ତିନିଟା ଟ୍ରଲି ଇନ ମିଲୁଥିଲା। ଆପଣମାନେ କହୁନ୍ ତ, ଇ ଯେନ୍ ତିନିଟା ଟ୍ରଲିକେ 6999, 5999 ଏନ୍ତା ଲେଖା ହେଇଛେ ପ୍ରାଇସ୍, ଇଟା ଟିକେ କମ୍ ପ୍ରାଇସ୍ ଲାଗୁଛେ କି ବେଶୀ ପ୍ରାଇସ୍ ଲାଗୁଛେ କି ଠିକ୍ ପ୍ରାଇସ୍ ଲାଗୁଛେ ଯେ? ତାପରେ ମୁଇଁ ଦେଖିଲି କି ବାଥମେଟ୍ ମାନେ ବି ଅଛେ ୱାଟର ପ୍ରୁଫ୍ର, ତ ମୁଇଁ ଇନୁ ଦୁଇ ଚାରିଟା ଆନଲି। ମତେ ବହୁତ ଦରକାର ଥିଲା ଏଇଟା, ମୁଇଁ ଖୋଜୁ ବି ଥିଲି। ଆଉ ଇନ ଗ୍ରାସମେଟ୍ ଟାଇପ୍ର ବି ଗୋଟେ ଥିଲା, ତ ମୁଇଁ ଏଇଟା ବି ଗୋଟେ ଆନଲି, ପ୍ରାଇସ୍ ଠିକ୍ ଠାକ୍ ଥିଲା। ତାରପରେ ଆମେ ଆସିଗଲୁ ଯିବାର୍ ଲାଗି ତଲକେ। ଏଇଟା ଯାଉଛୁ ନ, ବହୁତ ଲେଟ୍ ବି ହେଇ ସାରିଲାନ, ଆଉ ଆମକେ ଆଉ ଦୁଇ ଚାରି ଜାଗା ବି ବୁଲି ବୁଲା ଯିବାର ଅଛି। ଦେଖ, କିଣୁ କିଣୁ କେତେଟା ସାମାନ କିଣି ପକାଲୁ, ଆଉ ଆମକେ ମଜବୁରୀରେ ବେଗ୍ଟେ ବି କିଣବାର୍ ପଡ଼ଲା। ସବୁ କିଛି ଅନପ୍ଲାନ୍ ଥିଲା ନା, ଆମେ ନି କିଣୁ ଭାବୁଥିଲୁ, ଆର୍ ଏତେ ସାମାନ ହେଇଗଲା। ଆକ୍ଚୁଆଲି ମୁଇଁ ବେଗ୍ର କଥା ଏଥିର୍ ଲାଗି କହିଲି ଯେ ମୁଇଁ ଗୋଟେ ରିଲ୍ସରେ ଦେଖିଥିଲି, ବହୁତ ଫନି ଲାଗଲା, 2000 रुपए की शॉपिंग करके 20 रुपए की बैग ना लेने का घमंड है मुझे।
ଏନ୍ତା ମୁଇଁ ବି ବେଗ୍ ଯେନ୍ତା ଦିଶୁଛେ ବସ୍ତା ଏନ୍ତା କିନି ଦେଖିକିନା ମୁଇଁ ନି କିନେ ଭାବୁଥିଲି, ବାକି କାଁ କରବ, ମଜବୁରୀରେ କିଣବାର୍ ପଡ଼ଲା।
ସେନୁ ଆମେ ଆସିଗଲୁ ଆଉ ଗୋଟେ ଭବାନୀପାଟଣାରେ ନୂଆ ମଲ୍ଟେ ଖୋଲିଛେ ଟ୍ରେଣ୍ଡସ୍ ବୋଲି, ଯେନ୍ଟାକି ଖରିଆରେ ବି ଏବେ ଏବେ ଖୋଲିଛେ। ତ ସେନ୍କେ ଯିମା ଚାଲ, ଆଉ ସେନୁ କାଣା କାଣା ମାନେ ପ୍ରଡ଼କ୍ଟ ଅଛେ, ତାର୍ ପ୍ରାଇସ୍ କେନ୍ତା ଅଛେ ଯେ ଚାଲ ବୁଝମା, ଦେଖମା ସବୁ। ଫାର୍ଷ୍ଟ ଯେନ୍ତା ଏଣ୍ଟର କରବ, ଗ୍ରାଉଣ୍ଡ ଫ୍ଲୋରରେ ବହୁତ ସାରା ଜିନିଷ ଅଛେ, ତ କାଣା କାଣା ଅଛେ ଦେଖମା ଚାଲ। ଗ୍ରାଉଣ୍ଡ ଫ୍ଲୋରରେ କିନି ସବୁ କଲେକ୍ସନ୍ ଟିକେ ଟିକେ ଅଛେ, ୱାଚ୍ କଲେକ୍ସନ୍ରୁ ଆରମ୍ଭ କରି କରି କିଡ୍ସ କଲେକ୍ସନ୍ ତକ୍ ସବୁ ଅଛେ। ଇନ ଦେଖିପାରୁଥିବ, ଭେରାଇଟି ଅଫ୍ ସୁ କଲେକ୍ସନ୍ ଅଛେ। କେନ୍ତା ଟାଇପ୍ର ସୁ ଦରକାର, ପୁରା ସବୁ ଟାଇପ୍ର ଅଛେ। ଆଉ ଇନ କ୍ୟୁଟ୍ କ୍ୟୁଟ୍ ସାମାନ ମାନେ ଥିଲା, ଇନୁ ମୁଇଁ ଦୁଇ ଚାରିଟା ଆନଲି। ମତେ କିଡ୍ସ ମାନଙ୍କର ସାମାନ ମାନେ ବହୁତ ସୁନ୍ଦର ଲାଗ୍ସି। ସବୁ କଲର୍ର କୁର୍ତ୍ତି ଅଛେ, ବ୍ଲୁ, ଗ୍ରେ, ବ୍ରାଉନ୍, ସବୁ କଲର୍ର। ଆଉ ଇ ସାଇଡ଼୍ ଦେଖ, ଜୁଏଲାରୀ କଲେକ୍ସନ୍ ମାନେ ବି ବହୁତ ସାରା ଅଛେ। ଆଉ ବାଇ 200 ଅଫ୍ ବି ଥିଲା, ମାନେ ଅଫର୍ ଚାଲିଥିଲା ଇନ। ୟେଲୋ, ମଷ୍ଟର୍ଡ କଲର୍ କଲର୍ର କୁର୍ତ୍ତି ଅଛି। ସମର ୱେର୍ ଲାଗି ତ ପରଫେକ୍ଟ କଲର୍ ମାନେ ଅଛି। ଆଉ ଇନ ଦେଖିପାରୁଥିବ, XL, XXXL ସାଇଜ୍ର ଡ୍ରେସ୍ ମାନେ ବି ଅଛି। କାହାକେ ଲୁଜ୍ ସାର୍ଟ ମାନେ ଭଲ୍ ଲାଗ୍ସି ତ କାହାକେ ନିଜର ଫିଟିଂ ହିସାବରେ ଭଲ୍ ଲାଗ୍ସି, ବଟ୍ ସମର ସିଜନରେ ଟିକେ ଲୁଜ୍ ଟି ସାର୍ଟ କ୍ୟାରି କରବାର୍ କଥା, ବହୁତ ଭଲ୍ ଦେହର୍ ଲାଗି ବି ଆଉ କମ୍ଫର୍ଟେବଲ୍ ବି ଲାଗ୍ସି। ବ୍ଲାକ୍ ଆଉ ମେରୁନ୍ କଲର୍ କୁର୍ତ୍ତୀରେ ମୁଇଁ କନଫ୍ୟୁଜ୍ ଥିଲି କେନ୍ଟା ନେମି ବୋଲିକିନା। ଫେର୍ ଭାବଲି କି ମେରୁନ୍ କଲର୍ ହିଁ ଠିକ୍ ଅଛି। ତାପରେ ଗ୍ରାଉଣ୍ଡ ଫ୍ଲୋର୍ରେ କାମ ସରିଗଲା, ଫେର୍ ଆମେ ଯାଉଛୁଁ ଏବେ ଫାର୍ଷ୍ଟ ଫ୍ଲୋର୍କେ। ଆଉ ଇନ କିନି ସାଇଡ଼୍ ସାଇଡ଼୍ରେ ଲେଖା ହେଇଛେ, ଦେଖେଇଦେମି ରହ। ଆଉ ଇନ ଆମେ ଆସିଗଲୁ ଫାର୍ଷ୍ଟ ଫ୍ଲୋର୍ରେ। ଓମେନ୍ସ କଲେକ୍ସନ୍ ସବୁ ଅଛେ। ମୁଇଁ ତ ଦେଖିକିନା ମତେ ବହୁତ ଖୁସ୍ ଲାଗିଗଲା। ଆଉ ଇ କଲର୍ର ଇ ଟପ୍ ମତେ ବହୁତ ଭଲ୍ ଲାଗିଥିଲା, ବଟ୍ ଯେତେବେଲେ ମୁଇଁ ତାକେ ଓପନ୍ କଲି, ଜାଣିଲି ଯେ ଏଇଟା ଛୁଆମାନଙ୍କରଟା, ଆମର୍ ସାଇଜ୍ର ନେଇ ସେ।
ଏଇଟା ତ ସତେ ପୁରା ମୋଏ ମୋଏ ବାଲା ସିନ୍ ହେଇଗଲା।
ମିଷ୍ଟର MP ଏତେ ହସଲେ ଆଉ ନେଇକେ ବିଚରା ମୋର୍ ଲାଗି ଟପ୍ ମାନେ ଦେଖୁଥିଲେ କେନ୍ଟା ଭଲ୍ ଲାଗ୍ବା ବୋଲି, ଆଉ ମତେ ଟିକେ ହେଲ୍ପ କରୁଥିଲେ କିଣବାରେ। ଟପ୍ ମାନେ ବଛା ବଛି ସରିଲା ପରେ ଏବେ ଆସିଲୁ ଆମେ ପ୍ଲାଜୋ ଆଉ ଟ୍ରାଉଜର ସେକ୍ସନ୍କେ। ଇନ ବହୁତ ସାରା ପ୍ଲାଜୋ ଆଉ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଟପ୍ ମାନେ ଥିଲା। ଭାଇ କାଁ କରବ, ସେଟା ଆମର୍ ସାଇଜ୍ର ନେଇଥାଇ, କିଡ୍ସ ମାନଙ୍କର ଲାଗି ଥିଲା। ଆଉ ମତେ ଏଇ ଫ୍ଲୋରାଲ ପ୍ରିଣ୍ଟର ମିଡ଼ି ବହୁତ ଭଲ୍ ଲାଗଲା, ଆଉ ଇନର୍ କଲର୍ ବି ମତେ ବହୁତ ବଢ଼ିଆ ଲାଗଲା, ତ ଏଇଟା ଗୋଟେ ମୁଇଁ ଆଣିଲି। ଦେନ୍ ଦେଖମା ଆଉ କାଣା କାଣା ମାନେ ଅଛେ ଯେ ଇନ। ଦେଖିପାରୁଥିବ, ବହୁତ ସୁନ୍ଦର ସୁନ୍ଦର ଆମର୍ ସାଇଜ୍ର ଟପ୍ ମାନେ ଇଏ। ତାପରେ ଯିମା ଚାଲ କିଡ୍ସ ଜୋନ୍କେ। ଇନ ଦେଖ, ଛୁଆମାନଙ୍କର ଏତେ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ମାନେ ଥିଲା ନିକେ, ମୁଇଁ ଭାବୁଥିଲି ମୁଇଁ କାଶ ଛୁଆ ହେଇଯାଇତି ଆଉ ଇ ସବୁ ଡ୍ରେସ୍ ପିନ୍ଧି ପକାତି। ଲେଫ୍ଟ ସାଇଡ଼୍ରେ କ୍ରପ୍ ଟପ୍ ମାନେ ଥିଲା। ଆଉ ନେକ୍ସଟ ଚାଲ ଆଗକେ ଆଗକେ ଦେଖାମି ଆପଣମାନକେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମେଟେରିଆଲ ମାନେ, ଯେନ୍ଟା କି ଆମେ ଡେ ଟୁ ଡେ ଲାଇଫ୍ରେ ବି ଆମେ ୱେର୍ କରିପାରମୁ, ଡେଲି ୟୁଜ୍ ଡ୍ରେସ୍। ଖରା ମାସ ଆସିଗଲାନ, ହେଥିଲାଗି ମୋତେ କଟନ୍ର ଟ୍ରାଉଜର କେତେଟା ନେବାର ଥିଲା, ବଟ୍ ଇଟା ସବୁ ଉଲେନ୍ ମେଟେରିଆଲ ଆଉ ସଫ୍ଟ ମେଟେରିଆଲ ଟିକେ ମୋଟା ମୋଟା ଥିଲା, ହେଥିଲାଗି ମୁଇଁ ଇଟା ନେଇ ଆନି। ମତେ ଟିକେ କଟନ୍ ମେଟେରିଆଲର ଦରକାର ଥିଲା। ବଟ୍ ଇନ 599ର ଗୋଟେ ଇଟା ଗୋଟେ ଥିଲା, ବହୁତ ସଫ୍ଟ ଫେବ୍ରିକ୍ର, ବଟ୍ ଖରା ମାସେ ଏସବୁର କିଛି ଦରକାର ନାଇଁନ। ଆଉ ଇଟା ମାନେ ଯେନ୍ ଡ୍ରେସ୍ ଥିଲା ପିଓର କଟନ୍ର, ବଟ୍ ରେଟ୍ ଟିକେ ହେଭି। ଆଉ ଅନଲାଇନ୍ରେ ଆମେ ଯାହା ବି ଦେଖ୍ସୁଁ ନିକେ କୁର୍ତ୍ତି ହେନ୍ତା ଟାଇପ୍ର ରେୟନ୍ ଫେବ୍ରିକ୍ର, ପଲିଷ୍ଟର ଫେବ୍ରିକ୍ର, ଇନ ଟିକେ ବହୁତ ରେଟ୍ ଏନ୍ତା ଲାଗ୍ଲା ମତେ। ଆଉ ଇ କ୍ରପ୍ ଟପ୍ କେନ୍ତା ଲାଗୁଛେ କହ ତ? ମତେ ତ ବହୁତ ପସନ୍ଦ ଆସିଲା। ଆଉ ଇଟାକେ ଆମେ ଅଲଗା ଷ୍ଟାଇଲ୍ରେ ବି ୱେର୍ କରିପାର୍ମା। ତ ଚାଲ ଦେଖମା ଆଉ ନେକ୍ସଟ କାଣା କାଣା ମାନେ ଅଛେ ଯେ। ଆଉ ଇ ଯେନ୍ ୟେଲୋ ହ୍ୱାଇଟ୍ର ଆଉ ଇ ମିକି ମାଉସ୍ ବାଲା ଟପ୍ ମୁଇଁ ଦୁଇଟା ଆଣିଲି, ବହୁତ ସୁନ୍ଦର ଦେଖାଯାଉଛି। ଇନ ଦେଖ, କେପ୍ ଅଛେ, ବାକି କେପ୍ ମାନଙ୍କର ପ୍ରାଇସ୍ ଟିକେ ମତେ ବହୁତ ହାଇ ଏନ୍ତା ଲାଗଲା, 500, 600 ଏନ୍ତା ଥିଲା। ଚାଲ ଫେର୍ ନୂଆ ନୂଆ ଜିନିଷ୍ ମାନେ ଦେଖମା। ଆସିଗଲୁ ଆମେ ମେନ୍ସ କଲେକ୍ସନ୍, ଯେନ୍ଟାକି ମିଷ୍ଟର MP ବହୁତ ବେଲୁ ୱେଟ୍ କରିଥିଲେ। ମୁଇଁ ବହୁତ ଟାଇମ୍ ନେଇଗଲି ଓମେନ୍ସ କଲେକ୍ସନ୍ ଦେଖବାର୍ ଲାଗି। ତ ଚାଲ ତାଙ୍କର୍ ପସନ୍ଦର ବି କିଛି କିଣାକିଣି କର୍ମା। ଯେନ୍ତା ଓମେନ୍ସ କଲେକ୍ସନ୍ରେ ବାଇ 200 ରୁପି ଅଫ୍ ଥିଲା, ହେନ୍ତା ମେନ୍ସ କଲେକ୍ସନ୍ରେ ବି ବାଇ 200 ରୁପି ଅଫ୍ ଥିଲା, ପୁରା ସେମ୍ ଟୁ ସେମ୍। ଆଉ ଓମେନ୍ସ କଲେକ୍ସନ୍ରେ ଯାହା ସବୁ ବି ଯେନ୍ତା ଓମେନ୍ସ ମାନଙ୍କର ସବୁ ଜିନିଷ୍ ଥିଲା, ହେନ୍ତା ମେନ୍ସ ୱେର୍ରେ ବି ସବୁ ଜିନିଷ୍ ଅଛେ, ଯେନ୍ଟା ଚାହିଁବ ସେଟା। ଆଉ ଟ୍ରେଣ୍ଡର ଫୁଟୱେର୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ଅଛେ। ଇନ ଦେଖ, ବହୁତ ସାରା ଜିନ୍ସ କଲେକ୍ସନ୍ କିଲରର ଅଛି। କିଲରର ଅଫର୍ ନି ଚାଲିଥାଏ, ବଟ୍ 50% ଅଫ୍ ୱିଣ୍ଟର ୱେର୍ର ଚାଲିଥିଲା। ୱିଣ୍ଟର ୱେର୍ କିଏ କିଣବା କହ ତ? ହେଥିଲାଗି ବୋଧେ 50% ଅଫ୍ କଲର୍ ଭଲ ଲାଗ୍ବା ବାକି ତମକୁ।
ଚାଲିଥିଲା କା ବୋଲସେ। ସେମାନକେ ମୁଇଁ ବାଛବାରେ ଟିକେ ହେଲ୍ପ କରୁଛେଁ। ଆଉ ଦେଖିପାରୁଥିବ, ଗୁଟେ ବି ଲୋକ୍ ନେଇନ, ଆମେ ହେନ୍ତା ଅଡ୍ ଟାଇମ୍ରେ ଆସିଛୁଁ। ସେ ଗଲେ କିଲର ଜିନ୍ସ ଦେଖବାର୍ ଲାଗି, ଆଉ ମୁଇଁ ଆସିଗଲି ଫେର୍ ଥରେ ଓମେନ୍ସ କଲେକ୍ସନ୍। ମାନେ ଝିଅମାନଙ୍କର ତ ଏଇଟା ହିଁ ପ୍ରୋବ୍ଲେମ୍, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଆରୁ ସେତେ କିଣିକିନା ପଲେଇ ଆସବାରଟା। ଇନ ଦେଖ, ଷ୍ଟୋର ଗାଇଡ୍ ଅଛେ, ପଜ୍ ମାରିକିନା ପଢ଼ି ପାରବ। ଗ୍ରାଉଣ୍ଡ ଫ୍ଲୋରରେ କାଣା କାଣା ଜିନିଷ୍ ମାନେ ଅଛେ, ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରରେ କାଣା କାଣା ମାନେ ଆଇଟମ୍ସ ମାନେ ଅଛେ, ସବୁ କିଛି ଜାନିପାରବ ଡିଟେଲ୍ସ। ଆଉ ଆମେ ଇନ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲୁନ, ଆଉ ବହୁତ ଜାଗା ଯିବାର ଅଛେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓକେ ଆମେ ଏତ୍କିରେ ରଖିଦେମାନ। ଆମେ ଟ୍ରେଣ୍ଡସରୁ ପଲେଇ ଆସିଲୁ, ଆଉ ଟ୍ରେଣ୍ଡସରୁ ବି ବହୁତ ସାରା ସପିଂ କଲୁ, ବିଶାଲ ମଲ୍ରୁ ବି ବହୁତ ସାରା ସପିଂ କଲୁ, ମା ମାଣିକେଶ୍ୱରୀଙ୍କର ଦର୍ଶନ କଲୁ। ଟ୍ରେଣ୍ଡସର ତଲେ ଏକା ସ୍ମାର୍ଟ ଫୁଡ଼ିଜ୍ ଅଛେ, ଇନକେ ଆଉ ନି ଯାଉନ, ଆଉ ଦୁଇ ଚାରି ଜାଗା ଯିବାର ଅଛେ, ଇନକେ ଆଉ ଦିନେ ଯିମା ଆଉ ବହୁତ ସାରା ଏନ୍ଜୟ କର୍ମା। ଆଜିର ଭିଡ଼ିଓ କେନ୍ତା ଲାଗଲା? ବହୁତ ସାରା ଭଲ ଭଲ କମେଣ୍ଟ କରୁନ୍, ବହୁତ ସାରା ଲାଇକ୍, ବହୁତ ସାରା ସେୟାର ଆଉ ସବସ୍କ୍ରାଇବ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଇନଷ୍ଟା ଆଇଡି ମେନସନ୍ କରିଦେଇଛେ, ଫଲୋ କରୁନ୍। ଜୟ ମା ସମଲେଇ, ବାଏ ବାଏ।